ଚୌଦ୍ଵାର ଓ ଟି ଏମ୍ ବଜାରରେ ଫଳ ଦର ଆକାଶ ଛୁଆଁ ହୋଇଛି। ଆଉ ଗୋଟିଏ ଦିନ ପରେ ସାବିତ୍ରୀ ପୂଜା। ସାବିତ୍ରୀଙ୍କ ପାଇଁ ଲୋଡ଼ା ଫଳ ମୂଳ ସହ ଶାଢ଼ି ଚୁଡ଼ିର ସମ୍ଭାର। ଏଥର ସାବିତ୍ରୀରେ ସତ୍ୟବାନଙ୍କ ମୁଣ୍ଡ ଉପରେ ପଡ଼ିଛି ଅତିରିକ୍ତ ବୋଝ। ସାବିତ୍ରୀ ପାଇଁ ବଜାରରେ ହୋଇଛି ଫଳ ଦର ଆକାଶ ଛୁଆଁ। ଚୌଦ୍ଵାର ଅଞ୍ଚଳରେ ଏବେ ଅଙ୍ଗୁର କିଲୋ ପ୍ରତି 120 ଟଙ୍କା ରହିଥିବା ବେଳେ କମଳା ରହିଛି 160 ଟଙ୍କା। ସେହିଭଳି ତରଭୁଜ ଗୋଟାକୁ 25 ଟଙ୍କା, କଦଳୀ ଡର୍ଜନ 50 ଟଙ୍କା, ଫଳସେଉ କିଲୋ 240 ଟଙ୍କା, ଆମ୍ବ କିଲୋ 80 ଟଙ୍କା ରହିଛି। ଏସବୁ ଫଳକୁ ଛାଡ଼ିଦେଲେ ବଜାରରେ ଜାମୁକୋଳି, ଖଜୁରୀ କୋଳି ଏବଂ ଲିଚୁ କୋଳିର ଚାହିଦା ଅଧିକ ଥିଲେ ମଧ୍ୟ ଏସବୁ ଏବେ ବଜାରରେ ଦେଖିବାକୁ ଖୁବ୍ କମ୍ ମିଳୁଛି। ଏହାଛଡ଼ା ଶାଢ଼ୀ ଏବଂ ଚୁଡ଼ି ଦୋକାନରେ ମଧ୍ୟ ସାବିତ୍ରୀ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।